ସୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲ୍ ଭାଇ, ମୁଁ ପୁରା ବାହାରିକି ପୁରା ରେଡ଼ି ହେଇଗଲିଣି। ଗାଡ଼ି ରହିଲା ଏଠି ଆଉ ବୋଉ ଅଛି ଭିତରେ। ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖିବି ହିଁ ଜାଣିସାରିଥିବେନି। ଚାଲନ୍ତୁ, ତଥାପି କହିଦେଉଛି ଆପଣମାନଙ୍କୁ। ଆଜି ଯାଉଛୁ ଆମେ ଘଟଗାଁ, ମାନେ ମା ତାରିଣୀଙ୍କ ପାଖକୁ ଯାଉଛୁ। ବୋଉର ମନ ଥିଲା ମାନେ ଯିବା ପାଇଁ ମା ତାରିଣୀଙ୍କ ପାଖକୁ, ସେଥିଲାଗି ଆଜି ପୁରା ବାହାରି ଯାଇଛୁ। ଚାଲ, ଗଲାବେଳେ ଆପଣମାନଙ୍କୁ ଦେଖାଉଛୁ। ବୋଉ ତାର ସେପଟେ ଆସିଲାଣି। ବୋଉ ବାହାରି ଯାଇଛି, ମୁଁ ବାହାରି ଯାଇଛି। ମୋ ଲୁକ୍ଟା କେମିତି ଲାଗୁଛି କହିବ କମେଣ୍ଟରେ ନା ବୋଉ। ଚାଲ, ଆମର ଗାଁଟା ତ ଏରିଆଟା ଏମିତି କିଛି ଅଛି। ଆମ ଗାଁ ଏରିଆଟା। ମୋ ଡ୍ରେସ୍ ଗାଡ଼ି ଶୁଖେଇ ଦେଇଛି ବୋଉ ତାର। ଏଇଟା ଆମ ନଡ଼ିଆ ଗଛ। ଗାଡ଼ି ରହିଲା ଆମର ଏଇଠି। ଗାଡ଼ି ଟିକେ ପୋଛାପୋଛି କରିନି, ଟିକେ ପୋଛାପୋଛି କରିଦେବା। ଇଏ ଦେଖ, ବୋଉ ଛିଡ଼ା ହେଇଛି ଏପଟେ। ଟିକେ ହାଇ କରିଦେଲ ଇ। ଚାଲ ଚାଲ, କ'ଣ କ'ଣ ଧରୁଛୁ? ଏ ଦେଖ।
ତ ନଡ଼ିଆ ନେଇଛି, ଏଠି ଭୋଗରାଗ କିଣିଦବା।
ଏଟା ନଡ଼ିଆ।
ଭୋଗରାଗ ଏଠି ଅଛି, କିଣିଦବା ବଜାରରେ।
ବଜାର କୁଆଡ଼େ ଲୋ?
ତାରିଣୀଙ୍କ କିଣିଦବା, ନହେଲେ ଘଟଗାଁରେ କିଣିଦବା। ଆଉ ଆଜି ସଂକ୍ରାନ୍ତି ଅଛି, ଯିବା ଟିକେ ମାଆଙ୍କୁ ଦର୍ଶନ କରିକିନା ଆସିବା ଆଉ।
ହଉ।
ମନସ୍କାମନା ପୂର୍ଣ୍ଣ କରିବା ଆଉ।
ବୋଉର ମନ ଥିଲା ଯିବା ପାଇଁ, ମୋର ବି ମନ ହେଲା, ସେଥିଲାଗି ମୁଁ ବି ପଳେଇଲି। ହଉ ଚାଲ, ଗାଡ଼ି ଷ୍ଟାର୍ଟ କରିବା, ତାପରେ ଯିବା। ଚାଲ। ଫାଇନାଲ ଭାଇ, ବୋଉ ସାଙ୍ଗରେ ପୁରା ବାହାରି ପୁରା ଘରୁ ପଳେଇ ଆସିଲୁ। ଆସିକି ଆମେ ବଲଦା ପାଖରେ ଥିବା ଗୋଟେ ଫାଙ୍କା ଜାଗାରେ ପହଞ୍ଚିଲୁ। ଚାଲ, ଏଇନା ଯିବା। ଚାଲ ଚାଲନ୍ତୁ ଭାଇ, ଆମେ ପୁରା ତେଲ ମେଲ ପକେଇ ଦେଇକିନା ଝାଳ ଛକରେ ଏଇନା ଆମେ ଯାଉଛୁ ଆନ୍ଦପୁର। ପହଞ୍ଚିଗଲୁ। ଏଇଟା ଫକୀରପୁର ମେଡିକାଲଟା, ଏ ଗଛଟା ଯୋଉ ଦେଖାଯାଉଛି। ଟିକେ ଭ୍ୟୁ ଏନ୍ଜୟ କରନ୍ତୁ ଆନ୍ଦପୁରର। ଆନ୍ଦପୁର ପହଞ୍ଚିନି, କଲେଜ ବାହାରିଲେ ଆନ୍ଦପୁର। ଏଟା ହେଲା ଫକୀରପୁର। ତାପରେ ଫିଲ୍ମ ହଲଟା ଆଗରେ ଅଛି। ଆଜି ମକର ସଂକ୍ରାନ୍ତି ଟିକେ ମାନିକି ଯାଉଛୁ ଘଟଗାଁ। ଚାଲ ଦେଖିବା କେମିତି କଣ ହେଇଛି, ମକର ସଂକ୍ରାନ୍ତି ମାନୁଛନ୍ତି ଘଟଗାଁରେ। ଟିକେ ଦେଖିବା ଆଉ ଏନ୍ଜୟ କରିବା, ବୁଲାବୁଲି କରିବା ଆଉ ଠାକୁରଙ୍କୁ ଦର୍ଶନ କରିକି ବି ଆସିବା। ଚାଲ। ସୁଡୁସୁଡିଆ। ଏଇଟା ହେଲା ଫିଲ୍ମ ହଲକୁ ଯିବା ପାଇଁ ରାସ୍ତାଟା। ଆସି ପହଞ୍ଚିଗଲି ଆନ୍ଦପୁର କଲେଜ ସାମ୍ନା। ଦେଖ, ଏଇଟା ହେଲା ଆନ୍ଦପୁର କଲେଜ। ଏମିତି କିଛି ଅଛି ଆନ୍ଦପୁର କଲେଜ। ଆଜି ତ ପୁରା ଛୁଟି, ମକର ସଂକ୍ରାନ୍ତି। ପୁରା ହଂସା କେଡ କେଡ ହଂସା। ଆଗରେ ପୁରା ଗାଡ଼ି ଛେକି ଦଉଛନ୍ତି, ଯାଇ ହଉନି। ଗାଡ଼ି ଫାଡ଼ି ଛେକି ଦଉଛନ୍ତି, ଭିଡ଼ିଓ ହିଁ ବନେଇ ହଉନି ଭଲସେ। ଗାଡ଼ିଟା ଛାଡୁନି। ଭାଇ, ବ୍ରିଜ ଛକରେ ତ ପହଞ୍ଚିଗଲି। ଏମିତି କିଛି ଅଛି ଏପଟେ ବ୍ରିଜ। ଫାଇନାଲ ଭାଇ, ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ଆନ୍ଦପୁର ବସ୍ ଷ୍ଟାଣ୍ଡ ବାହାରିକି ଜଷ୍ଟ ଆଗକୁ ଆସିଛୁ, ଆମର ଯେଉଁ ହନୁମାନ ମନ୍ଦିର, ସେ ପାଖରେ ପହଞ୍ଚି ଯାଇଛୁ। ତାପରେ ଏଇନା ଡାକିଲେ ଯେ ଭୋଗ ଖାଇବା ପାଇଁ, ଆଜି ପୂଜା ହେଉଛି ନା, ସେଥିରେ ଡାକିଲେ ଯେ ଭୋଗ ଖାଇବା ପାଇଁ। ବୋଉ ଯାଇଛନ୍ତି ତାଙ୍କୁ ଖାଇବା ପାଇଁ। ମୁଁ ତ ଏଇନା ଖାଇନି। ମୋର ଘଟଗାଁରେ ପହଞ୍ଚିଲେ ଦେଖିବା କ'ଣ କ'ଣ ଖାଇବା କଥା ଖାଇବି, ନହେଲେ ପଳେଇ ଆସିବି ଆଉ ଥରେ ଘରକୁ। ଆଉ ଏମିତି କିଛି ଅଛି ଦୃଶ୍ୟ ଦେଖନ୍ତୁ। ଏଇଭଳିଆ ଅଛି। ଏଠି ମନ୍ଦିରଟା ଅଛି, ମନ୍ଦିର କର ସାଇଡ଼୍ରେ ମୁଁ ଅଛି। ଏମିତି ଅଛି ଆନ୍ଦପୁରର। ଭିତରକୁ ବି ଯାଇ ହେବ। ଚାଲ ଭିତରକୁ ଯିବା। ଯେ କ'ଣ କରିବା, ହେଲମେଟ୍ ଚାବି ମାବି ଗାଡ଼ିଟା ଟିକେ ସାଇଡ଼୍ କରିଦେବା। ଚାଲ ଚାଲ, ମୁଁ ଗାଡ଼ିଟା ଟିକେ ସାଇଡ଼୍ କରିଦେଇ ତଳକୁ ଦେଇଦିଏ, ତାପରେ ଯିବା। ବହୁତ ଛିଡ଼ା ହେଇକି ଭୋଗ ଖାଇବି। ଏ ବହୁତ ଛିଡ଼ା ହେଇକି ଭୋଗ ଖାଉଛି। ହୁଁ।
ଠାକୁରଙ୍କ ଭୋଗ। ମୁଁ ଖୋଜିନି, କୁଆଡେ ଯାଇଥିଲି କି?
ମୁଁ ବା ହାଇଠି ଗାଡ଼ିଟା ରଖିଦେଲି।
ମୁଁ ଆଉ ଗୋଟେ ଆଣେ।
ଆ ମନ ଶାନ୍ତି ହେଲାନି ବୋଉରୁ, ଆଉଥରେ ଯାଇଛି, ଆଉଥରେ ଖାଇକି। ଯାହାହେଲେ ବି ଠାକୁରଙ୍କ ଭୋଗ ନା, ମନେ ଛାଡ଼ିବନି। ଭାତ ଥାଳି ବସେ ଖିଚୁଡ଼ି ଖାଇଦେବା ଆହୁରି ବେଟର। ବୋଉ ଯାଇଛି, ମୁଁ ବି ଯାଉଛି। ରୁହ, ଭିତରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖେଇ ଦେଉଛି, ଗେଟ୍ ପାଖରୁ ଦେଖେଇ ଦେଉଛି। ଦେଖ, ବୋଉ ଯାଇଥିଲା ଆଣିକି ସେଠି, ଏଇଠି ଦଉଛନ୍ତି ଖିଚୁଡ଼ି ଖାଇକି।
ଦାଢ଼ିରେ ଲାଗିଛି।
ଗାଡ଼ି ଚାଲ ଭାଇ, ସବୁ ସରିଲା। ବୋଉ ଖାଇଦେଲା, ମୋତେ ବି ଖୁଆଇଦେଲା। ଆଉ ଏଇନା ଯିବା, ଚାଲ ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। କେତେବେଳୁ ଆସିଲୁଣୁ ନା କୁଆଡ଼େ କୁଆଡ଼େ ପହଞ୍ଚିଥାନ୍ତିନି। ଦହଗଟା ପାହାଡ଼ିକିନା ଏଇଟା ଦେ ଗାଡ଼ିଟା ଏଠି। ଆଉ କ'ଣ ଏଇପଟେ ଯିବୁ? ଏଇ ଘଷି ପୁରା ଦେଇକିନା ଏଇପଟେ ତ ସର୍ଟକଟ୍ ମାରିଦେବା ନେଇକି। ସବୁବେଳେ ସର୍ଟକଟ୍ ମାରିବା କଥା, ଲଙ୍ଗ ନାହିଁ। ଯେତେବେଳେ କାମ ପଡ଼ିବ ଲଙ୍ଗ ଯିବ, ନହେଲେ ସର୍ଟକଟ୍। ହଉ ଚାଲ, ମୁଁ ଗାଡ଼ି ଷ୍ଟାର୍ଟ କରିକି ଆପଣମାନଙ୍କୁ ଦେଖାଉଛି ବ୍ୟାରେଜ୍ ପାଖରେ ପହଞ୍ଚିକିନା। ଫାଇନାଲ ଭାଇ, ବ୍ୟାରେଜ୍ ପାଖରେ ପହଞ୍ଚିଗଲୁ। ଏଇନା ବୁଲି ବୁଲି ଯିବ ସେପଟ ରାସ୍ତାଟା, ଏପଟେ ପଳେଇବା। ଦେଖ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ବ୍ୟାରେଜ୍। ନଈଟା ଅଛି, ପାଣି ଛଡ଼ା ହେଇନି। ଏପଟେ କାମ ହଉଛି ବୋଲି ପୁଲ ପାଣି ଛଡ଼ା ହଉନି। ବ୍ରିଜଟା ପୁରା ଷ୍ଟକ୍ ହେଇକି ପାଣି ରହିଛି। ଏପଟକୁ ଗଲା ଘଷିପୁରା ଯିବା ରାସ୍ତାଟା, ଏପଟକୁ ଏଟା ଯୋଉ ଗାଡ଼ିଟା ଆସିଛି। ଆଉ ଆମେ ଏପଟେ ଯିବା।
ବାଟ ଅଛି କି?
ହଁ। କୋଇରା। ଚଲା ବାଟେ ଗୋଟେ କଥା ଗୋଟେ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆମକୁ ଠିକ କଥା। ଭାଇ, ଖାଲ। ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲୁ କୋଉଠି, ଆପଣମାନେ ଦେଖନ୍ତୁ। ଘଟଗାଁ ମା ତାରିଣୀ ମନ୍ଦିର ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ ଭାଇ, ଆମର ଯୋଉଟା ଛକରେ ଅଛ, ବହୁତ ତାର ଏଠି ପୁରା ରେଡ଼ି। ଆଉ ତ କିଛି ଦେଖେଇ ପାରିଲିନି ମଝିରେ, ମାନେ ଗାଡ଼ି ଚଲେଇବୁ ନା, ଡେରି ହେଇଗଲା ତ ସେଇଥିଲାଗି କିଛି ଟାଇମ୍ ବି ନାହିଁ ଥିଲା ଆମ ପାଇଁ। ସେଇଥିଲାଗି ଆମେ ପଳେଇ ଆସିଲୁ ପୁରା ସିଧା। ଆସିକି ଛକ ପାଖରେ ଅଲରେଡ଼ି ପହଞ୍ଚିଲୁଣୁ। ଏଇନା ଯିବା କୋଉ ପଟ, ତୀର କୋଉ ପଟେ ଦିଆହେଇଛି ସେଇପଟେ ଯିବା। ଦେଖ, ସେ ତୀରଟାକୁ ଲକ୍ଷ୍ୟ କରନ୍ତୁ। ଇଏ ଲେଖା ହେଇଛି ମା ତାରିଣୀ ଟେମ୍ପଲ ଲେଖା ହେଇଛି। ଯିବା। ହଁ, ମୁଁ ତ ଶୀତରେ ପୁରା ତିନି ଆଡ଼େ।
ମତେ ତ ଜୋରେ ଥଣ୍ଡା ଲାଗିଲା।
ଜ୍ୟାକେଟ ଫ୍ୟାକେଟ କିଛି ଆଣିନୁ ବା, ଥଣ୍ଡା ମାନେ। ଚାଲ ଯିବା, ଚାଲ।
ଚାଲ।
ଚାଲ, ଜୟ ମା ତାରିଣୀ। ଚାଲ, ହେଲମେଟ ଟାଇଟ୍ ରହିଲା। ଆଉ ବୋଉ ଟିକେ ଏଇନା ଟିକେ କ୍ୟାମେରା ଧରୁ, ବୋଉ କ୍ୟାମେରା ଧରୁ। ଆଉ ଚାଲ ଯିବା।
ଷ୍ଟାଣ୍ଡ ମାର।
ମୁଁ ଟିକେ ଗାଡ଼ିଟା ଟିକେ ସିଧା କରିଦିଏ।
ବସିବି ନା?
ଚାଲ, ଏଇଠି ପୁରା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବସୁଛି।
ହଁ, ବସୁନୁ।
ଦେ।
ଚାଲ ଭାଇ, ଫାଇନାଲି ଆମେ ପୁରା ରେଡ଼ି ହେଇଗଲୁ, ଏଇନା ଯିବା।
ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଚାଲ ଭାଇ, ପୁରା ଫୁଲ୍ ଏନ୍ଜୟ କର। ପୁରା ପାଖାପାଖି ହେଇଗଲୁ ପୁରା। ଦେଖ ଗାଡ଼ି କେମିତି ଛିଡ଼ା ହେଇଛି। ସ୍କୁଲ ଛୁଆ ବି ଆସିଛନ୍ତି। ନାମ ଲେଖା ଚାଲୁଅଛି, କଣ ଲେଖା ହେଇଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପାଖରେ ତ ସଦାବେଳେ ଭିଡ଼।
ବହୁତ ଅଛି ପୂଜା। ଆମେ ତ ଗାଡ଼ି ଆମେ ଯାଇକିନା ପୁରା ଆଗରେ। ଭାଇ, ପୁରା ପହଞ୍ଚିଗଲୁ।
ହଁ।
ବୋଉ ତାର ଭୋଗ କିଣୁଛି। ଭୋଗ ଦୋକାନ ମା ବିଶ୍ୱ ତାରିଣୀ।
ହଁ।
କିଣି ସାରିଲୁ ଭୋଗ?
କୁନି କତିକି ଫୋନ କରୁନୁ ତ ଆମ ହ୍ୟାଲୋ।
ଭଲ ଗାଡ଼ି ଦେଖିକି ଯା, ଗାଡ଼ି ଆସୁଛି।
ମୋବାଇଲ ଛାଡ଼ିବେନି ଭିତରକୁ।
ହଁ, ମୋବାଇଲ ତ ଏଲାଉ ନାହିଁ ଭିତରକୁ। ଆମେ ମନ୍ଦିର ବାହାରେ ଦେଖେଇବୁନି।
ଆମେ ଜଣ ଜଣକା ଯିବା ହେଲା। ମୁଁ ଯିମି ଭୋଗ ଲଗେଇକି ଆଣିଥିଲି, ତୁ ମୋବାଇଲ ଦେଖିବୁ ହେଲା।
ହଁ। ତୁ ଯିବୁ, ଭୋଗଟା ଲଗେଇଦବୁ, ଭୋଗ ମୁଗ ଧରିକି ପଳେଇ ଆସିବୁ। ଆଉ ମୁଁ ଯିବି ଖାଲି ଦର୍ଶନ କରିଦେଇ ଠାକୁରଙ୍କ ପାଖରେ ପଳେଇ ଆସିବି। ଆଉ ତାହେଲେ ଯୋଉ ଗେଟ୍ ବାଟେ ପଶିଲେ ହେଲା। ଦେଖ କେତେ ଗାଡ଼ି, ପୁରା ପ୍ରବଳ ଗାଡ଼ି। ମୋ ଗାଡ଼ିଟା ହାଟା ସେଇଠି ଅଛି। କେତେ ମନ୍ଦିର ଗାଡ଼ି ଛାଡ଼ିବେନି କହୁଛନ୍ତି ସେ, ଗାଡ଼ି ଛାଡ଼ିବେନି, ସବୁ ଛାଡ଼ିବେ ଗାଡ଼ି।
କୋଉଠି ମା ଅଛନ୍ତି ଯେ?
ଏଇ ଗେଟ୍ ବାଟେ ଯିବୁ କହିଲା, କୋଉଠି ମା ଅଛନ୍ତି କହୁଛି। ସେଇ ଗେଟ୍ ବାଟେ ଯିବୁ ନା।
ଆମେ ଏପଟେ ଆଇଲେ ବୋଲି ଜାଣିନଥାନ୍ତେ ନାଇଁ?
ଆମେ ସିନା ଆସିଥିଲେ, ଯୋଉ ଆରପଟେ ଆସିଥିଲେ ସେଟା ଜାଣିଥାନ୍ତା ସେଠି। ନା ନା, ତାହେଲେ ଆରପଟେ ଯିବୁ, ଆରପଟେ ଚପଲ ରଖିକି ଯିବୁ, ଆହୁରି ଭଲ। ଏପଟେ ଗଲେ ଏପଟେ ପାଖରେ ହବ। ଜୋତା ପିନ୍ଧିକି ଯାଆନ୍ତି ନା ଠାକୁରଙ୍କ ପାଖକୁ?
ମୁଁ ଏଠି ରହିବିନି କି?
ହଁ, ମୁଁ ଏଇଠି ରହିବି, ଯା ତୁ ଯା, ମୁଁ ଆଉ କୁଆଡ଼େ ଯିବି। ଏଇଠିକି ନେଇ ଆଇଲ ଚପଲ କା?
କୋଉଠି?
କୋଉଠି ରଖିବା କୋଉଠି? ଏଇଠିକି ଆ, ଏଇଠିକି ଆ।
ଜରି ଆଣିତ ଗଲା, ଡଲା ରଖିବାନି, ଜରି ରଖିବା।
ଏଇଠି ରଖିଦେ। ଆରେ ଠାକୁରଙ୍କର ଇଏ ଅଛି, ଏଠିକୁ ରଖିବୁ ଚପଲ।
ଏଇଠି ରଖିଦେବା।
ଏ ଠାକୁରଙ୍କ ସୂତା ମୁତା ବନ୍ଧା ହେଇଛି।
ଆଉ ରଖିଛନ୍ତି କେମିତି?
ହଁ, ରଖିଦେ ରଖିଦେ ରଖିଦେ, ତୁ ରଖିଦେ, ମୁଁ ଏଠି ଜଗିଛି ତାର ଚପଲ।
ମୋବାଇଲ ମୁଁ ଟିକେ ମୁହଁ ଧୋଇକି ଆଣିବି।
ବୋଉ ତାର ଗଲା ମୁହଁ ଧୋଇକି। ଚାଲ, ଦେଖ କେତେ ଲୋକ। ଏଠି ଚପଲ ରଖିଦେଇ ବୋଉ ତାର ପଡିଲା, ମୁଁ ଏଇନା ବସିବି। ତାପରେ ବୋଉ ଆସି ସାରିଲା ବୁଲିକିନା, ତାପରେ ମୁଁ ଯିବି। ମନ୍ଦିର ଭିତରକୁ ଏଲାଉ ନାହିଁ, ମୋବାଇଲ ଟୋଟାଲି ଏଲାଉ ନାହିଁ। ଯଦି ମୋବାଇଲ ଦେଖିଲେ ମାନେ ସଇଲା, ସିଜ୍। ସେଇଥିଲାଗି ଏଇଠି ଯିଏ ଫଟୋ ଫଟୋ ଉଠେଇବ, ଏଇଠି ଯାହା କରିବ କରିବ, ଭିତରକୁ ଏଲାଉ ନାହିଁ। ଫାଇନାଲ ଭାଇ, ମୁଁ ଆରପଟରେ ଥିଲି ନା ଏପଟକୁ ପଳେଇ ଆସିଲି। ଦେଖ ଭାଇ, କେତେ ଲୋକ ଜାମ୍। ଦେଖ ଲୋକ ଭାଇ, କେତେ ଜାମ୍। ଆରପଟରେ ଥିଲି ନା ମେନ୍ ଗେଟକୁ ପଳେଇ ଆଇଲି। ରୁହ, ମୁଁ ଟିକେ ପୁରା ଫୁଲ୍ ଜାମ୍। ଯେ ମାନସିକ ରଖିବ ଏଠିକି ଆସିପାରିବ। ଏଠି ପୂଜା ସାମଗ୍ରୀ ଅଛି। ଏଇପଟେ ବଢ଼ିଆ ଦେଖାଯାଉଛି।
ନା, ମୁଁ ବୁଲାବୁଲି ସରିଲାଣି ମୋର। ବୋଉ ତା ଯାଇଛି, ବୋଉ ଆସିଲେ ତାପରେ ବୋଉ ପାଖକୁ ଯିବି। ମୁଁ ଏପଟେ ଅଛି, ନହେଲେ ବୋଉ ଖୋଜିବ। ଫାଇନାଲ ଭାଇ, ବୋଉ ତାର ପୁରା ପୂଜା ମୁଜା ସାରି ସାରିଲାଣି ଆଉ ଫଟୋ ମଟୋ ଉଠେଇ ସାରିକି ନା ଭିଡ଼ିଓ ମିଡ଼ିଓ ବନେଇ ସାରିକି ନା ଚାଲିଲି ମୁଇଁ ଦର୍ଶନ କରିବା ପାଇଁ। ଚାଲ, ଏଇନା ଏବେ ଯିବି ମୁଁ ଦର୍ଶନ କରିବା ପାଇଁ। ବୋଉ ତାର ଦର୍ଶନ ସରିଲା, ମୁଁ ଯିବି ଏଇନା। ଆଚ୍ଛା, ତୁ ଏଇନା ଧରିକି ଛିଡ଼ା ହବୁ, ମୁଁ ଯିବି।
ଛିଡ଼ା ହେବି, ତୁ ଯିବୁ ମାଆଙ୍କୁ ଦର୍ଶନ କରିକି।
ହଁ, ଠିକ ଅଛି, ଚାଲ। କିନ୍ତୁ ମୁଁ ଦର୍ଶନ କରିକି ଯାଇନି, ଆଗୁଆ ସିନ୍ଦୁର ଲଗେଇ ଦେଇଛି ବୋଉ ତାର। ଚାଲ, ମୁଁ ଭିତରକୁ ଯାଇକିନା ଆପଣମାନଙ୍କୁ ଦେଖୁଛି। ମୋବାଇଲ ପୁରା ନୁଚେଇକି ନେବି ହେଲା। ହଉ ଚାଲ। ଫାଇନାଲ ପାଇଁ ପୁରା ଦର୍ଶନ ସାରିକି ଆଇଲି, କିନ୍ତୁ ମୋବାଇଲ ଧରିକି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି ନା।
ପୋଲିସ ଅଛନ୍ତି, ଆଉ ଭିଡ଼ିଓ କରିବୁ କ'ଣ?
ପୋଲିସ ଥିଲେ। ଚାଲ, ଏଇନା ଆମେ ଘରକୁ ଯିବା, ବେଶୀ ଡେରି ହେଇଗଲାଣି ନା ବୋଉ?
ପ୍ରସାଦ ଖାଇବାନି?
ପ୍ରସାଦ ଖାଇବୁ ନା? ମୁଁ ପ୍ରସାଦ ଏଇନା କିଏ ଖାଇବ ନା, ଟାଇମ୍ ବି ନାହିଁ।
ପ୍ରସାଦ ଆଣିକି ଦେଖ କୋଉଠି ଖାଉଛନ୍ତି, ଦେଖେଇଦେ ଟିକେ।
ସେ ଗାଡ଼ିଟା ଛେକି ଦେଇଛି, ଦେଖେଇଦେବାକୁ କହୁଛି ଭିଡ଼ିଓ। ଏଇଠିକି ଯିବା, ଯିବା, ଚାଲ ଏଇଠିକି, ଏଇଠି ଯିବା। ଏଇଠି ପୁରା ଠାକୁରଙ୍କୁ ପୁରା ଦର୍ଶନ କରିବା। ଏଠି ପ୍ରସାଦ ଖାଉଛନ୍ତି। ଏମିତି କିଛି ଏରିଆଟା ଅଛି ଘଟଗାଁର। ଏଇଠିକି ଯିବା, ଏଇଠି ପୁରା ଦେଖେଇ ହବ ଭିଡ଼ିଓ ଏଇଟାରେ। ତାରିଣୀ ମାଙ୍କୁ। ଏଠି ବସ୍ ଲାଗିଛି।
ଜଗତ ଜନନୀ ସର୍ଭିସ।
ଏଇଠି ଯିବା, ମା ଅଛନ୍ତି ଏଇଠି। ଭିଡ଼ିଓ ବନେଇକି ବି ଦେବେନି, ଗେଟ୍ ବନ୍ଦ କରିଦେଲେ କ'ଣ। ଏଇଠି ଅଛନ୍ତି ମା ଭିତରେ, ଦେଖ। ନଡ଼ିଆ ପିଟୁଛନ୍ତି। ମାଙ୍କୁ ଦେଖାଯାଉନି, ପୁରା ଘୋଡ଼େଇ। ମା ଅଛି ପୁରା ଭିତରେ, ଜଣା ପଡ଼ୁନାହାନ୍ତି। ଜୟ ମା ତାରିଣୀ। ଚାଲ, ଏମିତି କିଛି ମନ୍ଦିର ଅଛି ପୁରା ଘଟଗାଁର। ଏଇଟା ଗୋଟେ ମନ୍ଦିର, ଏପଟେ ଅଛି, ଏପଟେ ଅଛି। ଏଟା ଗେଟ୍ଟା। ଚକଲି ଦିଟା। ଏଇ ଗେଟ୍ ମେଟ୍ ପଳେଇବ ରେ। ଦେଖ, ଦେଖିବା ପାଇଁ କେମିତି ଭିଡ଼ ଅଛନ୍ତି ମା ତାରିଣୀଙ୍କ ମନ୍ଦିର। ଏମିତି କିଛି ଏରିଆଟା ଅଛି, ଏଠି ବି ଅଛି ଠାକୁରଙ୍କର। ଦେଖ, ସେଇପଟ ସାଇଡ଼ଟା କେତେ ଜାମ୍। ଚାଲ, ବୋଉ ପାଖକୁ ଯିବା ଆଉ ଘରକୁ ବି ପଳେଇବା। ଡେରି ହେଇଗଲାଣି, ବହୁତ ଡେରି। ଖୋଜୁଛି ନା, ମତେ ପାଇଲାନି। ଯିବା ନାଇଁ? କପଡ଼ା ଆଣିଲୁ?
ଗାଡ଼ିରେ ବାନ୍ଧିବା। ବେକରେ ଗୋଟେ ପୁରେଇ ଦେ। ଏଇଟା ବେକରେ ପୁରା, ସେଇଟା ପୁରା।
ଧର, ଏମିତି କ୍ୟାମେରା ଧର, କ୍ୟାମେରା ଧର, ଆଗକୁ ଯା, କ୍ୟାମେରା ଧର, ଏପଟେ ଦେ, ଧର କ୍ୟାମେରା, ଏପଟେ ବୁଲିକି ଧର।
ଗାଡ଼ିରେ ବାନ୍ଧିମି ବୋଲି ଆଣିଥିଲି।
ଏଇଟା ବେକରେ ବାନ୍ଧନ୍ତି ବା? କେମିତି ବାନ୍ଧନ୍ତି?
ଗୁରେଇ ଦେ, ଗୁରେଇ ଗଣ୍ଠି ପକେଇ ଦେ ବା, ସେଠି ଗୋଟେ ଗଣ୍ଠି ପକେଇ ଦେ।
ଏଇଠି ଏମିତି ପକାନ୍ତି ନା ଗୋଟେ?
ଗଣ୍ଠିଟେ ପକେଇ ଦେ, ସମାନ କରୁନୁ, ସମାନ। ହଁ, ଗଣ୍ଠିଟେ।
ଓହୋ, ଗଣ୍ଠିଟା ମାନେ
ଖାଲି ଓଷା ଓଷାକି ପକେଇ ଦେ। ହଁ।
ଏଇଭଳିଆ କି ଗଣ୍ଠି ପକେଇଦବ ମାଙ୍କ କପଡ଼ା।
ହଁ, ହେଲା। ଆ ନେ।
ଚલો, ମୁଁ ଚାଲିନା ଲୋକଟା ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରିବେ। ଚଲୋ, ଏଇଟା ଟିକେ ଆଉ ଟିକେ ଲମ୍ବାଟା ଆଣିଥିଲେ ହେଇଥାନ୍ତା। ହଁ, ଚଳିବ, ମାତାରିଣୀ ଯାହା ହେଲେ ବି ଚଳିବ, ଲମ୍ବା ହେଲେ ଛୋଟ ହେଲେ ବି ଚଳିବ, ଗାଡ଼ିରେ ବାନ୍ଧିଦେବ। ଏଠି ଜଙ୍ଗଲ ସଫାରି ପାଇଁ ଗାଡ଼ି ଲାଗିଛି। ଏଇଟା ଗୋଟେ ଗାଡ଼ି ଜଙ୍ଗଲ ସଫାରି ଯିବା ପାଇଁ, ମାନେ ବୁଲିକେ ଯିବା ପାଇଁ ଜଙ୍ଗଲ ସଫାରି। ଦେଖ ଗାଡ଼ି କିନ୍ତୁ ଏମିତି ଅଛି ଗାଡ଼ିର। ଏଇଟା ଏଠି ଜମା ବସିବେ ଅଳ୍ପ ଜଣ ବସିବେ। ଚલો ଭାଇ, ଆମେ ପୁରା ଗାଡ଼ି ପାଖକୁ ଆସିକି ପହଞ୍ଚିଗଲୁଣି। ଏଠି ନଡ଼ିଆ ରଖନ୍ତି, ଯେତିକି ବସ୍ରେ ଆସେ, ଯୁଆଡ଼ୁ ଯୁଆଡ଼ୁ ବସ୍ରେ ଆସେ ଘଟଗାଁକୁ, ମାନେ ନଡ଼ିଆ ଏଇଠି ସବୁ ଅଛି, ଆଉ ସେପଟେ ବି ନିଅନ୍ତି। ଆମର ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁଣି।
ଆଉ ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ କିଛି କହିବାକୁ ଆମେ ଚାହୁଁନୁ। ସେଥିଲାଗି ବୋଉ, ଆଉ କ'ଣ କହିବୁ କି?
ନା, ଆଉ କିଛି କହିବୁନୁ, ସଇଲା। ଆଉ ଦେଖି ଦେଖାଇକି ଆସିଲୁ ମାଙ୍କୁ ଦର୍ଶନ କରିକି।
ଆଉ ହଁ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଲାଷ୍ଟ କୋଉ ପାର୍ଟ
ଆସିବାର ବି ଇଚ୍ଛା ନଥିଲା, ମାଙ୍କର ଇଚ୍ଛା ଟାଣି ଆଣିଲେ।
ହଁ, ଠିକ୍ କଥା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ମା ତାରିଣୀ।